ନବୀନ ଯେତିକି ପାପ କରି ଓଡ଼ିଆ ଜାତିକି ନଷ୍ଟ କରିଛନ୍ତି, ଓଡ଼ିଶାର ସମ୍ପତ୍ତି ନଷ୍ଟ ଭଷ୍ଟ କରିଛନ୍ତି, ତାର ସେ ଅନୁଶୋଚନା କରନ୍ତୁ, ସେ ରାଜନୀତି ଛାଡ଼ି ଦିଅନ୍ତୁ। ମୁଁ ରବି ନାୟକଙ୍କୁ ଉଚ୍ଚସ୍ୱରରେ ବଧାଇ ଜଣେଇବି। ମାନେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ମହା ଘୋଟାଲା ହେଇଛି, ପଞ୍ଚାୟତରାଜ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଯଦି ସେ ଘୋଟାଲା ଆଜ୍ଞା ଆକ୍ସନ୍ ହୁଏ, ଏ ଗଣ୍ଡା ଗଣ୍ଡା ଜେଇ ଆସିଷ୍ଟାଣ୍ଟ ବନ୍ଧା ହେବେ। ଏ ଗୋଟେ ଯେତେ ସ୍କୁଲ କାମ ହେଇଛି, ସେଥିରେ ଗୋଟେ ସାଇନବୋର୍ଡ଼ ନାହିଁ, ସବୁ 45 ଲକ୍ଷ ଚୂନ ମରା ହେଇ 3 ଲକ୍ଷ ଖାଲି ଫଲ୍ସ ସିଲ୍। ତେଣୁ ରବି ନାୟକ ସତରେ ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ସେ ଓଡ଼ିଶାରେ ଗୋଟେ ଐତିହାସିକ କାମ କରିବେ ଏବଂ ଗଣ୍ଡା ଗଣ୍ଡା ଜେଇ ଆଉ ଆସିଷ୍ଟାଣ୍ଟର ଏଗୁଡ଼ା ସବୁ ଜେଲ୍ ଯିବେ, ଆମେ ରକ୍ଷା କରିପାରିବେନି। ଚଢ଼ ଯୋଗୀ, ତାଙ୍କ ଯୋଗୀ ଚଢ଼ୁଛନ୍ତି, ଚଢ଼ାନ୍ତୁ। ବୋଲଡୋଜର ନ ଚଢ଼େଇକି ସରକାର ତା ଦଖଲ ପଜେସନ୍ ନିଅନ୍ତୁ, ବ୍ୟବହାର କରନ୍ତୁ। ବୋଲଡୋଜର କଲଚରଟା ଭାଙ୍ଗୁ, ସରକାର ତା ଦଖଲକୁ ନେଇଯାଆନ୍ତୁ। ଭାଙ୍ଗିବେ କାହିଁକି? ସରକାର ତା ଦଖଲ ନେଇଯାଆନ୍ତୁ। ନବୀନ ଛାୟା ନୁହଁ କି ଲୁଗା ନୁହଁ। ନବୀନ ପଟ୍ଟନାୟକ ଲୋକଟା ଦେଖୁଛ 25 ବର୍ଷ ହେଲା, ସେ ଲୋକ ଏ ବିରୋଧୀ ଦଳ ହେଲେ ଦେଖିବା କ'ଣ କହୁଛି। ସେ ଲୋକ କଥା ପଦ କହିପାରୁନାହିଁ, କାଗଜ ପଢ଼ିବ। ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ଗୋଟେ ଅଥର୍ବ ଅମେରୁଦଣ୍ଡହୀନ ପ୍ରାଣୀଟା ଗୋଟେ ମୁଖ୍ୟମନ୍ତ୍ରୀ କରିଥିଲେ। ନବୀନ ଯେତିକି ପାପ କରି ଓଡ଼ିଆ ଜାତିକି ନଷ୍ଟ କରିଛନ୍ତି, ଓଡ଼ିଶାର ସମ୍ପତ୍ତି ନଷ୍ଟ ଭଷ୍ଟ କରିଛନ୍ତି, ତାର ସେ ଅନୁଶୋଚନା କରନ୍ତୁ, ସେ ରାଜନୀତି ଛାଡ଼ି ଦିଅନ୍ତୁ। ଏଇଟା ହେଉଛି ବିଜେପି ଶାସନ ସବୁଠୁ ବଡ଼ ରୂପାନ୍ତର। ଆଗେ ଆଗେ ମନ୍ତ୍ରୀ ଚାଲୁଛନ୍ତି, ପଛେ ପଛେ ଅଫିସର। ନବୀନ କିନ୍ତୁ ଓଲଟା କରିଥିଲେ। ନବୀନ ଯେଉଁ ଓଲଟା କରିଥିଲେ, ତା ଭୋଗ ଓଡ଼ିଶାବାସୀ ତାଙ୍କୁ ଦଣ୍ଡ ଦେଇଛନ୍ତି। ନବୀନ ଆହୁରି ଦଣ୍ଡ ଦେବା। ନବୀନ ଏପର୍ଯ୍ୟନ୍ତ ଝାରପଡ଼ା ଜେଲ କାହିଁ ବିଜେପି ପଠେଇନି, ଆଶ୍ଚର୍ଯ୍ୟ। ନବୀନ ପଟ୍ଟନାୟକ ଯେଉଁ ଅକଳ୍ପନୀୟ ଦୁର୍ନୀତି କରିଛନ୍ତି, ତାର ତୁରନ୍ତ ବିଜେପି ସରକାର କରନ୍ତୁ। ନବୀନ ବିଧାନସଭା କଣ ତାଙ୍କୁ ଝାରପଡ଼ା ପଠାଇବା ଦରକାର।